ମୁଁ ଏବେ ହାସ୍ୟ ଅଭିନେତ୍ରା ଆମର ପ୍ରଜ୍ଞା ଭାଇଙ୍କୁ ଦଉଛି ମାଇକ୍, ସେ ତାଙ୍କର ବକ୍ତବ୍ୟ ତାଙ୍କର କ'ଣ।
ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ବହୁତ ପ୍ରକାର କାର୍ଯ୍ୟକ୍ରମ ଯାଇଛି, କିନ୍ତୁ ଏଭଳି କାର୍ଯ୍ୟକ୍ରମ କେବେ ମୁଁ ଆସିନଥିଲି। କାରଣ ଟାଇଟାନିକ୍ ଟାଇଲ୍ସ, ମୁଁ ସିନେମା ଦେଖିଥିଲି ଟାଇଟାନିକ୍ ଜାହାଜ, କିନ୍ତୁ ନିଆଳିରେ ଏକ ଚମତ୍କାର ଜିନିଷ ଟାଇଟାନିକ୍ ଟାଇଲ୍ସ। ଗୋଟା ଲୋକର ଘରକୁ ମୁଁ ଥରେ ମାନେ ପଶିଗଲି, ମୁଁ ଭାବିଲି ଗାତଟା ଗଳି ପଡ଼ିବି, କହିଲା ଏଟା ଟାଇଲ୍, ମାନେ 3D tile. ତ ଟାଇଲ୍ର ଭେରାଇଟି ପ୍ରକାର ଜିନିଷ ଆସିଲାଣି, ତେଣୁକରି।
ଟାଇଟାନିକ୍ ଟାଇଲ୍ସ, ଯେଉଁଠି ଗୋଟେ ଜାହାଜର ଚିତ୍ର ରହିଛି। ଟାଇଟାନିକ୍ ଜାହାଜ କେତେ ଷ୍ଟ୍ରଙ୍ଗ ତାର ଇଏ ହେଉଛି ସୂଚନାତ୍ମକ। ସେଇଭଳିଆ ଟାଣ ମଜବୁତ ହେଉଛି ଟାଇଟାନିକ୍ ଟାଇଲ୍ସ। ସେଇ।
ସୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଟାଇଟାନିକ୍ ମାର୍ବଲ ସୋରୁମ୍ରେ। ଆଜି ଯେହେତୁ ଟାଇଟାନିକ୍ ମାର୍ବଲ ସୋରୁମ୍ର ଗ୍ରାଣ୍ଡ ଇନାଗୁରେସନ୍ ଅଛି, ଆମେ ବୁଲିକି ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ପ୍ରଡକ୍ଟ ଦେଖେଇବୁ। ଯଦି ଆପଣମାନେ ଘର କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କ ଘରେ ଟାଇଲ୍ ଲଗାଇବା ପାଇଁ ଚାହୁଁଥିଲେ, ତାହେଲେ ଗୋଟେ ବେଷ୍ଟ ଅପସନ୍ ହେବା ପାଇଁ ଯାଉଛି ଆମର ଟାଇଟାନିକ୍ ମାର୍ବଲ ସୋରୁମ୍। ସେଥିପାଇଁ ଡେଫିନେଟଲି ଗୋଟେ ଥର ଭିଜିଟ୍ କରିବେ, ବଟ୍ ତା ପୂର୍ବରୁ ଗୋଟେ ଥର video completely first to last one ଦେଖିଦିଅନ୍ତୁ। ସୋ ଗାଇସ୍, ସୋରୁମ୍ ବିଷୟରେ ଆମେ ଫର୍ଦର କଥା ହେବା। ଆମ ସହିତ ଅଛନ୍ତି ଚିରଞ୍ଜୀବ ଭାଇ। ଭାଇ, ଫାଷ୍ଟ ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ନୂଆ ଷ୍ଟୋର ପାଇଁକି, ନୂଆ ସୋରୁମ୍ ପାଇଁକି।
ଧନ୍ୟବାଦ।
ତ ଆପଣଙ୍କ ସୋରୁମ୍ ବିଷୟରେ କିଛି କୁହନ୍ତୁ, ତା ସହିତ ଲୋକେସନ ବି କହିଦିଅନ୍ତୁ।
ଆପଣ ତ ସମସ୍ତେ ସେଲେକ୍ସର ଭିଡ଼ିଓ ଦେଖିଛନ୍ତି। ଦେନ୍ ସେଲେକ୍ସର କିଛି ଗୋଟେ ନୂଆ ପାହାଚ, ଯୋଉଟାକି ବଡ଼ ଷ୍ଟେପ୍, ଯୋଉଟା ଟାଇଟାନିକ୍ ଟାଇଲ୍ସ। ଦେନ୍ ମୁଁ ସୋରୁମ୍ ବିଷୟରେ କହୁଛି, ଏଇଟା ନିଆଳିର ନୂଆ ଗାଁ, ଯୋଉଟାକି ଆପଣଙ୍କର ନଖରା ଛକରୁ 25 କିଲୋମିଟର ଭିତରକୁ ସେଠି ଆମର ସୋରୁମଟା ଅଛି। କିନ୍ତୁ ଆପଣ ଏଇଟା ମାଇଣ୍ଡରେ ରଖନ୍ତୁନି କି ଆମେ ଏତେ ବାଟ ଯିବୁ, ଆମକୁ ପ୍ରାଇସ୍ ଅଧିକ ପଡ଼ିବ କି କିଛି ଅଧିକ ପଡ଼ିବ। ମୁଁ ଆପଣମାନଙ୍କୁ କହିଦେଉଛି, ଆମର 1000 ସ୍କୋୟାର ଫୁଟରୁ ଯଦି ଆପଣ ଉପରକୁ ପରଚେସ୍ କରୁଛନ୍ତି, ଆପଣଙ୍କର ଲୋଡିଂ ଅନଲୋଡିଂ ଫ୍ରି ରହୁଛି। ଆଉ 1500 ସ୍କୋୟାର ଫୁଟକୁ ଯଦି ଆପଣ ପରଚେସ୍ କରୁଛନ୍ତି, ଆପଣ loading unloading with transporting free. Then ଆମେ ଡେରି କରିବାନି। ଦେନ୍ ସେଲେକ୍ସର ଯୋଉଟା କି ନୂଆ ପାହାଚ, ମୋବାଇଲରୁ ଯୋଉଟା ଟାଇଲ୍ସକୁ ଯୋଉଟା ସୁଇଚ୍ ହେଇଛି। ଜୟଦୀପ ଭାଇ ତ ମୋର ଆଗରୁ ବହୁତ ସାରା ଭିଡ଼ିଓ କରିଛନ୍ତି ମୋବାଇଲରେ, ଆପଣମାନେ ଆମକୁ ଦେଖୁଥିବେ ଆଉ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଦେନ୍ ଆମେ ଡେରି କରିବାନି, ଟାଇଲ୍ସର ଡିଜାଇନ କିଛିଟା ଦେଖିଦବା।
ଭାଇ, ଡିଜାଇନ ଦେଖିବା ପୂର୍ବରୁ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଷ୍ଟୋର ନାଁ ହେଲା ଟାଇଟାନିକ୍।
ଟାଇଟାନିକ୍।
ତ କଣଟା ତା ବ୍ୟାକ୍ ସାଇଡରେ କଣ ଥିଙ୍କିଂ ଥିଲା?
ହଁ, ସେଟା ମୁଁ କହିଦଉଛି।
ହଁ,
Titanic tiles, the floating dream.
Okay.
Floating dream ର ଅର୍ଥ ହଉଛି that is epic name Titanic, ଯୋଉଟା କି ଜାହାଜ ଡୁବି ଯାଇଥିଲା। ଦେନ୍ ଆମର ଯୋଉଟା କି ଆମେ ସୋଚ ଦଉଛୁ ଲୋକମାନଙ୍କୁ, ଟାଇଟାନିକ ର ଟାଇଲ୍ସ, ଆମର ଲୋଗୋର ଯୋଉଟା ଜାହାଜ ଅଛି ତା ତଳେ ଟାଇଟାନିକ ଟାଇଲ୍ସ ଅଛି।
ଓକେ।
ଆମର ଥଟ୍ ରହୁଛି, ଦେନ୍ ଆପଣ ଟାଇଟାନିକ ଟାଇଲ୍ସ ରୁ ଯୋଉଟା ବି ଜିନିଷ ୟୁଜ କରିବେ, କେବେ ହେଲେ ସେଟା ଆପଣଙ୍କର ନଷ୍ଟ ହବନି, କେବେ ହେଲେ ଡୁବି ଯିବନି, କେବେ ହେଲେ ଖରାପ ହବନି।
ହଁ, ଖରାପ ହବନି।
ଆମର ସୋଚ ଯୋଉଟା ରହୁଛି ଟାଇଟାନିକ ଟାଇଲ୍ସ, ତାର ପଛରେ ଏଇଟା ହିଁ ରହସ୍ୟ।
ଓକେ ଓକେ, ଠିକ ଅଛି। ଯେମିତିକି ଆପଣମାନେ ଶୁଣିପାରୁଥିଲେ ଭାଇଙ୍କଠୁ। ତ ଭାଇ, ଆପଣଙ୍କ ପାଖରେ କେତେ ପ୍ରକାର ଟାଇଲ ରହୁଛି ଆଉ କୋଉ କୋଉ ଜାଗାରେ ଲଗେଇବା ପାଇଁ ଟାଇଲ ରହୁଛି?
ଆଜ୍ଞା, ଟାଇଲ ଆମର ଫ୍ଲୋର ଟାଇଲ ଯୋଉଟା ରହୁଛି, ଆପଣଙ୍କର ଫ୍ଲୋରରେ ଲଗେଇବା ପାଇଁ ସେଇଟା ରହୁଛି।
ଓକେ।
ଆପଣଙ୍କର ୱାଲ ଟାଇଲ ବି ରହୁଛି, ଆପଣଙ୍କର ପିଜିବିଟି ଜିବିଟି ଡବଲ ଚାର୍ଜ ଆଉ ୱିଥ୍ ଗ୍ଲସି, ହାଇ ଗ୍ଲସିର ବି ଆମର ଟାଇଲ, ଆମର ଯୋଉଟା କି ଯାହା ଟାଇଲ ମାର୍କେଟରେ ଦେଖୁଛନ୍ତି ସବୁ ଆମ ପାଖରେ ଆଭେଲେବୁଲ ଅଛି ଟାଇଲ୍ସ ର।
ଓକେ
ଦେନ୍
ଓକେ, ଜଣେ ଯଦି ଭାଇ ଘର ତିଆରି କରୁଛନ୍ତି, ସେ ଆପଣଙ୍କ ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରିପାରିବେ?
ତିଆରି କରୁଛନ୍ତି, ହଁ, ଡାଇରେକ୍ଟଲି ଆପଣଙ୍କୁ ଆମେ ନମ୍ବର ଦେଇଦେବୁ, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ।
ଓକେ
ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ଆଉ ଲୋଡିଂ ଅନଲୋଡିଂ ସେଟା ଫ୍ରି ରହୁଛି। ଆଉ ଏଇଟା ବି କହୁଛି, ଭୁବନେଶ୍ୱରରେ ଆପଣ ଯୋଉ ବି ପ୍ରାଇସ୍ ଯୋଉଟା ଦେଖୁଛନ୍ତି ପାଉଛନ୍ତି, ତାଠୁ ମୁଁ ନିଶ୍ଚିନ୍ତ 2-3 ଟଙ୍କା କମରେ ଦେବି। ଆପଣ ଥରେ ଗୋଟେ କଥା ହୁଅନ୍ତୁ, ଥରେ ଗୋଟେ ଭିଜିଟ୍ କରନ୍ତୁ ଯୋଉଟା କି ଆମର ସୋରୁମ୍, ଦେନ୍ ଆପଣ ଜାଣିପାରିବେ।
ଓକେ ଓକେ ଓକେ, ତ ଆମେ ଫର୍ଦର ଯିବା, ଗୋଟେ ଗୋଟେ କରି ଟାଇଲ୍ସ ମୁଁ ଆପଣଙ୍କୁ ଦେଖେଇ ଦଉଛି।
ହଁ
ତ ବେସିକ ଟାଇଲ୍ସ ତ ଆପଣଙ୍କୁ ବହୁତ ସାରା ମିଳିଯିବ ଦେଖିବା ପାଇଁ, କିନ୍ତୁ ଭାଇଙ୍କ ପାଖରେ କିଛିଟା ପ୍ରିମିୟମ ଟାଇଲ୍ସ ବି ଅଛି, ଯୋଉଟା କି ଆମେ କଥା ହବା।
ହଁ ହଁ, ପ୍ରିମିୟମ।
ଭାଇ, ଏଇଟା ଯୋଉ ଗୋଟେ ଟାଇଲ୍ ଅଛି, ଏଇଟା ଆକ୍ଚୁଆଲି କୋଉଠି ଲଗେଇବା ପାଇଁ ଗୋଟା?
ହଁ, ଏଇଟା ଯୋଉଟା ଅଛି, ଏଇଟା ରହୁଛି ଆପଣଙ୍କର ଫ୍ଲୋର ଟାଇଲ, ଯୋଉଟା ଫ୍ଲୋର ଟାଇଲ।
ଫ୍ଲୋର ଟାଇଲ୍ ଗୁଡାକ।
ହଁ, ଏଟା ବହୁତ ବଢିଆ ବଢିଆ ଡିଜାଇନ ବି ରହୁଛି, ବ୍ଲାକ୍ ର ରହୁଛି।
ଓକେ ଓକେ
ଏଇଟା ବି ବଢିଆ ବଢିଆ ଡିଜାଇନ ରହୁଛି। ଏଟା ଡବଲ ଚାର୍ଜ ର ରହୁଛି।
ଓକେ, ଡବଲ charge.
ଏଗୁଡ଼ା ଯାହା ବି ରହୁଛି ଡବଲ ଚାର୍ଜ। ଦେନ୍ ଏଗୁଡ଼ା ବି ଯାହା ଏଟା, ହଁ, ଏଟା 2 ବାଇ 2, 2 ବାଇ 2 ରହୁଛି।
Okay, size ବିଷୟରେ କିଛି ଭାଇ କହିଦିଅନ୍ତୁ, ମାନେ 2 ବାଇ 2 ରହୁଛି। ତ ଆପଣଙ୍କ ପାଖରେ କେତେ ପ୍ରକାର, କେତେ ସାଇଜର?
ଆମ ପାଖରେ 2 ବାଇ 4 ଅଛି, 2 ବାଇ 6 ଅଛି, ଆଉ 1 ବାଇ 1 ବି ରହୁଛି, ଯୋଉଟା କି ଆମର ପାର୍କିଂ ଟାଇଲ ଯୋଉଟା କହୁଛନ୍ତି, ଆଉ ଫ୍ଲୋର ଟାଇଲ ବି ରହୁଛି, ସେଇଟା ବି 1 ବାଇ 1 ରହୁଛି। ଦେନ୍ ଏଇଟା ଯୋଉଟା ରହୁଛି, ଏଇଟା ବି ରହୁଛି ଗ୍ଲସି ଆଇଟମ। ଆକ୍ଚୁଆଲି ଏଇଟା ହାଇ ଗ୍ଲସି ନୁହେଁ, ଏଇଟା ଗ୍ଲସି ଆଇଟମ ରହୁଛି। ଦେନ୍ ଏଗୁଡ଼ାକର ସ୍କୋୟାର ଫୁଟ ଆପଣଙ୍କୁ ଏଇଟା ରହୁଛି ଆପଣଙ୍କର ସନପାର୍କର କମ୍ପାନୀର ଟାଇଲ୍ସ ଆପଣଙ୍କୁ 38 ଟଙ୍କାରୁ, 38 ସ୍କୋୟାର ଫୁଟକୁ 38 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟିଂ ରହିଯାଉଛି।
ମାତ୍ର?
ହଁ, ମାତ୍ର 38 ଟଙ୍କାରୁ ରହିଯାଉଛି। ଏଟାକୁ କାର୍ଭିନ୍ କୁହନ୍ତି, ଯୋଉଟାକି ଆପଣ ଦେଖିବେ ଏଟା ଟୋଟାଲ ଏଟା ଫ୍ଲୋରରେ ବି ୟୁଜ୍ ହଉଛି କାର୍ଭିନ୍ ଟାଇଲ୍ସ। ପ୍ଲସ୍ ଯୋଉଟାକି ଆପଣଙ୍କର କିଚେନ ବି ବହୁତ ଲୋକ ବି ଏମିତି ୟୁଜ୍ କରୁଛନ୍ତି କାର୍ଭିନ୍ ଗୁଡାକ।
ଓକେ, ଯଦି ଆପଣ ନିଜେ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଥର
ଆପଣ ଆସନ୍ତୁ ଆମ ଷ୍ଟୋରରେ ବି, ମୋଠୁ ଆକ୍ଚୁଆଲି ବହୁତ ଅଧିକ ଅଭିଜ୍ଞତା ଅଛି ଆମ ଷ୍ଟୋରରେ ଯୋଉମାନେ ସବୁ ଅଛନ୍ତି, ସେ ଆପଣଙ୍କୁ ଡିଟେଲ ଷ୍ଟାଇଲ ବିଷୟରେ ସବୁ କହିଦେବେ, ତାର କୋଉଠି ବି ଆପଣ ୟୁଜ୍ କରିବେ ସେଇଟା ବି କହିଦେବେ, ଆଉ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ମାନେ ବିବରଣୀ ଯୋଉଟା ସେ ମୋଠୁ ଭଲ ଦେଇପାରିବେ, କାରଣ ମୁଁ ତ ମୋବାଇଲ ମୁଁ ତା ଟାଇଲ୍ସକୁ ଜଷ୍ଟ ଏବେ ସୁଇଚ୍ କରିଛି।
Guide କରାଯିବ। ଭାଇଙ୍କର knowledge ମୋବାଇଲରେ ଅଧିକ।
ଆଉ ଯୋଉଟା କି ମୋର ବି ନମ୍ବର ଯୋଉଟା ଦେବି, ସେଟା ମୋର ସାନ ଭାଇ ଯିଏ, ସେଇଟା ଆକ୍ଚୁଆଲି ବୁଝାବୁଝି କରୁଛି। ଆଉ ଷ୍ଟୋରରେ ଆମର ବହୁତ ଅଭିଜ୍ଞତା ଆଉ ଯୋଉମାନେ ଅଛନ୍ତି ଷ୍ଟାଫ, ସେମାନେ ଆପଣମାନଙ୍କୁ ସବୁ ବୁଝେଇଦେବେ।
ଆଉ ଗୋଟେ ଡିଫରେଣ୍ଟ ଟାଇଲ ଦେଖିବା, ଯେମିତି କି
ଏଟା ପ୍ଲାଙ୍କ ଟାଇଲ, ଯୋଉଟା କି ଆପଣ ମାନଙ୍କର ଉଡେନ ଷ୍ଟ୍ରକ୍ଚର ଆସୁଛି।
Wooden texture ଆସିବ।
ଆପଣ ଏଟା ଫ୍ଲୋରରେ ୟୁଜ କରୁଛନ୍ତି, ତଳେ ଯୋଉଟା କି ରହୁଛି ଗ୍ରାଉଣ୍ଡରେ, ଯୋଉଟା କି ମାଟିରେ ଫ୍ଲୋର ଟାଇଲ ଯୋଉଟା, ସେଟାରେ ବି ରହୁଛନ୍ତି। ଏଟା ଉଡେନ ଟାଇପର ଟାଇଲ ଆସୁଛି।
ଓକେ, ଏଇଟା ପୁରା ଉଡେନ ଟେକ୍ସଚର।
Wooden type।
ୟାର ପାଇଁ କଣ ଭେରାଇଟି ବହୁତ ସାରା ମିଳିଯିବ?
ବହୁତ ସାରା ଭେରାଇଟି ତାର ରହିଛି, ସେପଟେ ବି ଆମେ ଦେଖିବା, ଏଇ ଟାଇପର ଅଛି। ଦେନ୍ ଏଇଟା ବି ବହୁତ ଗୋଟେ ନୂଆ ଷ୍ଟ୍ରକ୍ଚର। ଆପଣ ଆକ୍ଚୁଆଲି ଏଇଗୁଡ଼ା ଯୋଉଟା ରହୁଛି ନା, ଆପଣ ଆସିଲେ ଦେଖିପାରିବେ ଆକ୍ଚୁଆଲି ଗ୍ଲସି କୋଉ ଟାଇପର ରହୁଛି, କେମିତି ରହୁଛି, ଏଗୁଡ଼ା ଆପଣ ଆସିଲେ ଦେଖିପାରିବେ। ଏଇଟା ଗୋଟେ ଟାଇପର ସବୁ ଦେଖାଯାଉଥିବ।
କ୍ୟାମେରାରେ ଭାଇ ଗୋଟିଏ ଟାଇପର ସବୁ ଦେଖାଯାଉଛି। କିନ୍ତୁ ଆପଣ ନିଜେ ଆସିଲେ ତାକୁ touch କରି feel କରିପାରିବେ।
ଆଉ ଏଇଟା ଭାବନ୍ତୁନି ଯେ ଭୁବନେଶ୍ୱରରୁ ତ ଆମେ ନେଇଯିବା, ଏତେ ଦୂର କଣ ପାଇଁ ଯିବା। ଏଇଟା ମୁଁ କହୁଛି ଆଜ୍ଞା, ଆପଣ ମାନଙ୍କୁ 2-3 ଟଙ୍କା କମରେ ପାଇବେ। ଚିଠା ଦେଖାନ୍ତୁ, ମାଲ ନେଇକି ଯାଆନ୍ତୁ, 2-3 ଟଙ୍କା କମ। ଟ୍ରାନ୍ସପୋର୍ଟିଂ ର ଆଜ୍ଞା ବେଫିକର କରନ୍ତୁ, ଟ୍ରାନ୍ସପୋର୍ଟିଂ ରେ ବି ମୁଁ ଆପଣଙ୍କୁ ଯୋଉଟା କି ଫ୍ରି ଦଉଛି।
ଓକେ, ତା ସହିତ ଗାଇସ୍, ଆପଣ ଭାବୁଥିବେ ଯେ ଭାଇ 2-3 ଟଙ୍କାରେ କଣ ଫରକ ପଡିବ, କିନ୍ତୁ Square feet
ସ୍କୋୟାର ଫୁଟ କୁ 2-3 ଟଙ୍କା ହେଲେ ଆଜ୍ଞା, ଆପଣ ତ ଘରଟା 1500 କି 2000 ସ୍କୋୟାର ଫୁଟ ନା, ତ ଆପଣଙ୍କର ମିନିମମ୍ ଆପଣଙ୍କର 15-20 ହଜାର ଡିଫରେନ୍ସ ଆପଣ ପାଇପାରିବେ।
ପାଇପାରିବେ ଆରାମସେ।
ହଁ, ଏଇଟା ଯୋଉଟା ରହୁଛି ଆପଣଙ୍କର ରୁଫ ଟାଇଲ, ଯେ ଛାତ ଉପରେ ଯୋଉମାନେ ବି ଟାଇଲ ୟୁଜ କରୁଛନ୍ତି, ଏଇଟା ଯୋଉଟା ରହୁଛି ସେଟା roof
ଏଇଟା ପୁରା mat finishing ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଆଉ କିଛିଟା ଡିଫରେଣ୍ଟ ଟେକ୍ସଚର ଆଉ ତାପରେ ଆଣ୍ଟି ସ୍ଲିପରି ଟାଇଲ ରହିଯାଉଛି, ଯଦି ବର୍ଷା ହଉଛି ୟା ଦେହରେ ମାନେ ଆପଣଙ୍କର ଗୋଡ ଖସିବନି, ସେଇ ଟାଇପର ଟାଇଲ ରହିଯାଉଛି।
Different ରହିଯାଉଛି, structure ରହିଯାଉଛି।
ଏହାର ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି କଲେକ୍ସନ ବି ଭାଇଙ୍କ ପାଖରେ ଅଛି। ଯଦି ଆପଣମାନେ ଆସିବେ ଏଇ ଷ୍ଟୋରକୁ, ତାହେଲେ ଦେଖିପାରିବେ। ତାପରେ ଆମେ ଯିବା, ଯେମିତି ଦେଖିପାରୁଛନ୍ତି ଏଇ ଟାଇପର।
ହଁ, ଏଇଟା ଆପଣମାନଙ୍କର ୟୁଜ ହୁଏ ସାଧାରଣତଃ ଫ୍ଲୋର। ଏଇଟା 2 ବାଇ 2ର ଯୋଉଟା ଫ୍ଲୋର ଟାଇଲରେ ରହୁଛି।
Floor ରେ।
ଆଉ ଏଇଟା ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଲି ନା, ଏଇଟା ଫ୍ଲୋର ଟାଇଲର ଟୋଟାଲ ସାରାଂଶ, ମାନେ ଆପଣ ଯୋଉଠି ଯୋଉଟା ବି ଦେଖୁଛନ୍ତି, ସେଠି ଯୋଉ ଯାହା ବି ଦେଖିକି ଆସିଲେ, ସବୁ, ହଁ, ସବୁର ଏଠି ସାରାଂଶଟା ଆପଣମାନଙ୍କୁ ଦେଖି ଦଉଛି।
ମାନେ
ଏଇ ଟାଇପର, ଏଇ ଡିଜାଇନିଂ ର ଆସିବ, ଆପଣଙ୍କୁ ଜଷ୍ଟ କଲର ଦେଖାଯାଉଥିବ। ଆପଣମାନେ ଆସିଲେ ଆପଣ ଦେଖିପାରିବେ ଆଉ ଫିଲ୍ ବି କରିପାରିବେ। ଆଉ ଏଇଟା ବି ମୁଁ କହିଦଉଛି, ଆମର ଆରକେ ବି ଯୋଉଟା କମ୍ପାନୀ, ସେଇଟା ବି ରହୁଛି। ଭାର୍ମୋରା ଯୋଉଟା ବି କମ୍ପାନୀ, ଯୋଉଟା କି ଗ୍ଲସି, ହାଇ ଗ୍ଲସି ଆପଣ ବହୁତ ସୁନ୍ଦର ସୁନ୍ଦର ପାଇପାରିବେ, ଆପଣ ମାନେ ଘରକୁ ପୁରା ଚିକଣ କରିପାରିବେ, ସେଇଟା ବି ଆମେ ଆପଣମାନଙ୍କୁ ଦେଇଦେବୁ।
ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି, 3D tiles, ଏଇ ଟାଇପର 3D tiles ବି ଦେଖିବା ପାଇଁ ମିଳିଯିବ।
ହଁ, 3D tiles.
କିଛିଟା ୟୁନିକ୍ ଡିଜାଇନ ବି ଆପଣ ଦେଖିବାକୁ ପାଇପାରିବେ ଏଠି।
ଆଉ ଏଇଟା କାର୍ଭିନ ରହୁଛି, ଫୁଲି କାର୍ଭିନ ର ଏଇଟା ରହୁଛି ଟାଇଲ୍ସ, ଯୋଉଟା କି ଖସିବନି।
ଭାଇ, ଏଠି ପ୍ରିମିୟମ କିଛିଟା ଲଗା ହେଇଛି।
ଏଠି ପ୍ରିମିୟମ ଆକ୍ଚୁଆଲି ଏଇଟା ନା ବହୁତ ମାନେ ଯୋଉଟା କି ସୁନା ଯାହାକୁ କୁହନ୍ତି, ଏଇଟା ହାଇ ଗ୍ଲସି। ଏଟା High glossy tile, ଏଟା କି ୱାଲ ରେ ୟୁଜ କରନ୍ତି।
High glossy।
ଦେନ୍ ଏଟା ଯୋଉଟା ଦର୍ପଣ ବୋଲି କୁହନ୍ତି, ଆପଣ ଦେଖନ୍ତୁ ଆମର ଟୋଟାଲ ଫେସ୍ ଦେଖାଯିବ, ଯୋଉଟା ହାଇ ଗ୍ଲସି, ଏଟା ଭାର୍ମୋରା କମ୍ପାନୀର ରହିବ, ହାଇ ଗ୍ଲସି ରହିବ।
Face ଦେଖାଯାଉଛି। ଓକେ, ଆମର ନିଜର ଫେସ୍ ବି ଆ ଦେହରେ ଦେଖାଯାଉଛି, ଯେମିତି ଏତେ ଗ୍ଲସି ଅଛି।
ଗ୍ଲସି, ହଁ।
ଦେନ୍ ଭାଇ?
ଦେନ୍ ଏଇଗୁଡ଼ା ବି ଯୋଉଟା ଅଛି ଗ୍ରାଉଣ୍ଡ ଟାଇଲ, ଯୋଉଟା କି ଆପଣ ଫ୍ଲୋରରେ ୟୁଜ କରିପାରିବେ। ଏଥିସହିତ ଆମେ ବି ପୋଷ୍ଟର ଟାଇଲ ବି କିଛିଟା ରଖିଛୁ। ଏ ଗୋଟେ ହିଁ ଅଛି ପୋଷ୍ଟର ଟାଇଲ, ଆଉ ବହୁତ ବି ଆସିବ, ଯୋଉଟା କି ଆପଣ ୟୁଜ କରିପାରିବେ। ଆପଣ କିଛି ଗୋଟେ, ହଁ, ଏଇଟା ୱାଲ୍ ପାଇଁ।
ଏଇଟା wall ପାଇଁ?
ଏଟା ପୋଷ୍ଟର ଟାଇଲ ଆମକୁ କୁହାଯାଏ। ଦେନ୍ ଏଠି ଆମର ଯୋଉଟା ଅଛି ଗ୍ରାଉଣ୍ଡରେ ଯୋଉଟା ଫ୍ଲୋର ଟାଇଲ ଅଛି 2 ବାଇ 2ର। ଦେନ୍ ଆମର ଯୋଉଟା ରହୁଛି, ମୁଁ ଆପଣମାନଙ୍କୁ କହିଦଉଛି, ମିଲିନିୟମ ରହୁଛି, ମେଗା ରହୁଛି, ସନପାର୍କ ରହୁଛି, ଆପଣମାନଙ୍କର ଆରକେ ରହୁଛି, ଆପଣମାନଙ୍କର ଭାର୍ମୋରା କମ୍ପାନୀ ରହୁଛି। ସେ ସବୁ କମ୍ପାନୀର ଆପଣ ଟାଇଲ୍ସ ଏଠୁ ବି ପାଇପାରିବେ। ଆଉ ଏଗୁଡା ବି ଯୋଉଟା ରହୁଛି 2 ବାଇ 2ର ଯୋଉଟା ରହୁଛି, ଆପଣମାନଙ୍କୁ ବି ବହୁତ ସୁଲଭ ମୂଲ୍ୟରେ ମିଳିଯିବ। ଏଇଟା ବି ସବୁ ଯାକ ଫ୍ଲୋର ଟାଇଲ।
ଓକେ, ଆଉ ଗୋଟେ ଜିନିଷ ଗାଇସ୍, ଏଠି ଆଉ ଗୋଟେ ମ୍ୟାଟ୍ ଫିନିସିଂ ର ବି ଗୋଟେ ଟାଇଲ ଅଛି।
କାର୍ଭିନ ଟାଇପ ର ଅଛି ଯୋଉଟା।
ଏଟା ମସ୍ତ ଦେଖାଯାଉଛି ପୁରା। ଏର ଟେକ୍ସଚର ଆପଣମାନେ ଆସିକି ନିଜେ ଫିଲ୍ କରିପାରିବେ, ନିଜେ ହାତ ମାରି ଦେଖନ୍ତୁ। ତାପରେ ଯଦି ଆପଣଙ୍କର କିଛି ଆଇଡିଆ ନାହିଁ ଟାଇଲ୍ସ ବିଷୟରେ, ଘର କରିବା ପାଇଁ ଚାହୁଁଛନ୍ତି ବଟ୍ ଆପଣଙ୍କର କିଛି ବି ଆଇଡିଆ ନାହିଁ, ତାହେଲେ ବି ଆପଣଙ୍କୁ ପ୍ରପର ଗାଇଡେନ୍ସ ବି ଏଠି ମିଳିଯିବ। ଯୋଉ ଭାଇ ଆପଣ ଥିବେ, ସେ ଆପଣଙ୍କୁ ପ୍ରପର ଗାଇଡ କରିଦେବେ, ପ୍ରାଇସ୍ ବି ଗାଇଡ କରିଦେବେ, କ୍ୱାଲିଟି ବି ଗାଇଡ କରିଦେବେ। ତ ଗୋଟେ ଥର ଗାଇସ୍ ଷ୍ଟୋର ଭିଜିଟ୍ ଆପଣଙ୍କୁ କରିବା ପାଇଁ ପଡିବ। ଆଉ ଅବଭିୟସଲି ଘର ଏତେ ଟଙ୍କା କରୁଛନ୍ତି ତ ଷ୍ଟୋର ଗୋଟେ ଥର ଭିଜିଟ୍ କରିବା ହିଁ ଦରକାର।
ନିଶ୍ଚିନ୍ତ, ଆପଣ ଘର କରୁଛନ୍ତି ତ ଘରକୁ ସୁନ୍ଦର କରିବାକୁ ହେଲେ ବହୁତ ଷ୍ଟୋର ଆପଣମାନଙ୍କୁ ଯିବାକୁ ପଡିବ। ଦେନ୍ ଆମେ ଆପଣମାନଙ୍କୁ ଠିକ ପ୍ରାଇସରେ ସବୁ ଟାଇଲ୍ ଦେଇପାରିବୁ। ଦେନ୍ ଏଇ ଟାଇପ୍ର ବି ରହୁଛି, ଯୋଉଟା କି ଟାଇଲ୍ସ ଗୁଡ଼ାକ ଆପଣ ବାହାରେ ୟୁଜ୍ କରିପାରିବେ, ଯୋଉଟା କି ଶୁଭ, ହଁ, ଶୁଭ ଲାଭର ବି ରହୁଛି।
ଠାକୁରଙ୍କର।
ଦେନ୍ ଏଇଟା ବି କିଛି ଗୋଟେ 3D structure ରହୁଛି। ଆପଣ ବାହାରେ ବି କିଛିଟା ମାନେ ଯୋଉଟା ଆପଣ ଏଣ୍ଟ୍ରାନ୍ସ ଗେଟ୍ ରହିଲା କି ଯୋଉଟା ବି ରହୁଛି, ହଁ, ଯୋଉଟା ଏଣ୍ଟ୍ରି କରୁଛନ୍ତି। ଆଉ ଏଇଟା ଭଗବାନଙ୍କର ସବୁ ଟାଇପ୍ ମାନେ ଏଠି ରହୁଛି ଯେ ଦେନ୍ ସବୁ ଟାଇପ୍ର ଭଗବାନ, ଇଭିନ୍ ମାନେ ଆଲ୍ଲାଙ୍କର ବି ରହୁଛି ପୋଷ୍ଟର ଟାଇଲ୍। ସବୁ ମାନେ ସେମିତି ନାହିଁ କେବଳ ମାନେ ଗଣେଶ ଠାକୁର ରହୁଛନ୍ତି, ସବୁ ଟାଇପ୍ର ଆପଣଙ୍କୁ 3D tiles
ଧର୍ମର ବି ଟାଇଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ମିଳିବ।
ତା ସହିତ ଆମେ ସେଟାକୁ ତ ସବା ଲାଷ୍ଟକୁ ଯିବା, ବହୁତ ସାରା ଅଛି। ଆମେ ଟିକେ ଏପଟକୁ ଟିକେ ଆସିଯିବା।
ବହୁତ ସାରା ଅଛି।
ତ ଗାଇସ୍, ଆଉ ଗୋଟେ ୟୁନିକ୍ ଟାଇଲ୍ସ ଆପଣମାନଙ୍କୁ ଦେଖେଇ ଦଉଛୁ। ଏଇ ଟାଇପର ଟାଇଲ୍ ଆପଣମାନେ ଅଲଗା କୋଉଠି ଦେଖିନଥିବେ।
ଏଇଟା ଯୋଉଟା ରହୁଛି ହାଇଲାଇଟର ରହୁଛି। ଆକ୍ଚୁଆଲି ଏଇଟା ଆପଣ ବାହାରେ ବି ଯୋଉଟା ଶୋ ଯୋଉଟା ହୁଏ, ରୁମ ର ଘରର ଶୋ ରୁହେ, ସେଥିରେ ବି ୟୁଜ କରିପାରିବେ। ଆକ୍ଚୁଆଲି ଏଟାକୁ ହାଇଲାଇଟର ଟାଇଲ ବୋଲି କୁହାଯାଏ। ଏଟା ଯୋଉଟା ଗୋଲ୍ଡେନ ଟାଇପ ର ଅଛି, ଏଟା ଆଜ୍ଞା ଛାଡିବନି, ଏଟା କଲର ଲାଗେନି, ଏଟା କେବେ ହେଲେ ବି ଛାଡିବନି ଆଜ୍ଞା। ଏଟା ଟୋଟାଲ ଆପଣ ମାନଙ୍କର ରହିବ।
ମାନେ ଯେମିତି ଲାଗୁଛି ପୁରା ସୁନା ପାଣି ଦିଆ ଭଳିଆ।
ସୁନା ପାଣି ଦିଆ ଲାଗୁଛି। ଦେନ୍ ଏମିତି ବି ଏଇଟା ବି ରହୁଛି, ଯୋଉଟା କାର୍ବିନ ର ରହୁଛି। ଏଟା ୱାଲ ଟାଇଲ ଯୋଉଟା, ଏଟା କାର୍ବିନ ର ରହୁଛି। ଏଟା 2 ବାଇ 4 ରହୁଛି। ଆର ମାପଟା ଯୋଉଟା ରହୁଛି 2 ବାଇ 4ରେ ରହୁଛି। ଦେନ୍ ଏମିତି ବି ଆପଣ ଶୁଭ ଲାଭ ବି ଏମିତି ବି ୟୁଜ କରିପାରିବେ। ମୁଁ ଆପଣଙ୍କୁ ଯେମିତି ଗଣେଶ ଠାକୁରଙ୍କର ଦେଖେଇଥିଲି, ଦେନ୍ ଏଇଟା ବି ଏମିତି ବି ୟୁଜ କରିପାରିବେ। ଘରର ଏଣ୍ଟ୍ରାନ୍ସରେ ବି ଆପଣ ଲଗେଇ ପାରିବେ, ଏଇ ଟାଇଲ ଗୁଡା ୟୁଜ କରିପାରିବେ।
ଯେମିତି ଆପଣଙ୍କୁ ହନୁମାନଙ୍କର ବି ଟାଇଲ୍ସ ଦେଖିବା ପାଇଁ ମିଳିଯିବ। ତ ସବୁ ଭଗବାନଙ୍କର ଟାଇଲ୍ସ ସହିତ ଆପଣଙ୍କୁ ମଡର୍ନ ଟାଇଲ୍ ବି ଦେଖିବା ପାଇଁ ମିଳିଯାଉଛି। ତା ସହିତ ଆପଣଙ୍କୁ ଯୋଉଟା କି ରେଗୁଲାର ଟାଇଲ୍, ଯୋଉଟା କି ସମସ୍ତେ ୟୁଜ କରନ୍ତି, ସେଇଭଳିଆ ଟାଇଲ୍ ବି ଦେଖିବା ପାଇଁ ମିଳିଯାଉଛି।
ଦେଖିବାକୁ
ଭାଇ, ଆମେ ଟିକେ ଯିବା ଆପଣଙ୍କର ପୁରାପୁରି ଯୋଉଟା ରହୁଛି ଟାଇଲର ଶୋକେସ୍।
ଦେନ୍ ଏଇଟା ବି କିଛିଟା ଡିଜାଇନ ଅଛି, ଜଷ୍ଟ ନଜରକୁ ଆଣି ଦଉଛି।
ୱାନ୍ ବାଥରୁମ ବାଥରୁମ ଆଉ କିଚେନ ରେ ୟୁଜ କରିବା ପାଇଁ।
ସେକେଣ୍ଡ ଭିଡିଓରେ ହଁ, ଏଇଟା ବି ରହୁଛି ଆପଣ ୱାଲ ଟାଇଲ ରହୁଛି, ହାଇ ଗ୍ଲୋସିର ରହୁଛି, ଭାମୋରାର।
ଓକେ ଓକେ ଓକେ
ଆପଣମାନଙ୍କୁ ଡିଟେଲ୍ସ ପ୍ରାଇସ୍ ସହକାରେ ମୁଁ ନେକ୍ସଟ ଭିଡିଓରେ ଆଣିଦେବି। ଦେନ୍ ଆମର ଏଇ ଭିଡିଓରେ ଆଜି ଓପନିଂ ସେରିମନି ଯୋଉଟା ଅଛି, ସେଇ ଭିଡିଓରେ ମୁଁ ଜଷ୍ଟ କେବଳ ଟାଇଲ୍ସ ଯୋଉଗୁଡାକ ଅଛି ଭେରାଇଟି, ମୁଁ ଯୋଉଟା କି ସେଇଟା ଦେଖେଇ ଦଉଛି।
ତ ବେସିକ ନଲେଜ ବର୍ତ୍ତମାନ ଏଇ ଭିଡିଓ ଆମେ ଆପଣମାନଙ୍କୁ ଦଉଛୁ। ଯଦି ଆପଣ ଡିଟେଲ ଭିଡିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଗାଇସ୍, ଆପଣଙ୍କ ପାଇଁ ଗୋଟେ ଡିଟେଲ ଭିଡିଓ ଆମେ ନେଇକି ଆସିବୁ ବହୁତ ଜଲ୍ଦି ଭାଇଙ୍କ ସହିତ।
ଦେନ୍ କିଛିଟା ରହୁଛି ଯୋଉଟା ଟାଇଲ୍ସ ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଏଇ ଟାଇପର ଯୋଉ ଟାଇଲ୍ସ ଗୁଡାକ ରହୁଛି।
ଓକେ, ଏଇ ଟାଇପର ଡିଜାଇନର ଟାଇଲ୍ସ କିଛି କିଛି ଭାଇଙ୍କ ପାଖରେ ଆଭେଲେବଲ ହେଇଯିବ।
ଟାଇଲ୍ସ ଗୁଡା ରହୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଏଇ ଡିଜାଇନିଂ ର ଅଛି। ଦେନ୍ ଆମେ ସେକେଣ୍ଡ ଭିଡିଓରେ ବି କ୍ଲିୟରଲି ଆମେ ଟୋଟାଲ ଏଲାବୋରେଟ କରିବା, ତାର ପ୍ରାଇସ୍ କେତେ, ଡିଟେଲ୍ସ କେତେ ସ୍କୋୟାର ଫୁଟ ର ରହୁଛି, ଡିସକାଉଣ୍ଟ କେତେ ରହୁଛି। ଆମେ ଆସନ୍ତା ଯୋଉଟା ଆମର ନେକ୍ସଟ ଭିଡିଓରେ ସେଟା ଡିଟେଲ୍ସ ଆଲୋଚନା କରିବା। ଦେନ୍ ଏଇ ଟାଇପର ଟାଇଲ୍ସ ଆମ ପାଖରେ ବର୍ତ୍ତମାନ ପାଇଁ ଅଛି। ଦେନ୍ ଆଗକୁ ବି ଆପଣ ଆସିଲା ପରେ ବି ଆଉ ଅଧିକ ବି ଡିଜାଇନ ଆପଣମାନଙ୍କ ପାଇଁ ଆସିଯିବ। ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦଉଛି କୋଉ କୋଉ ଡିଜାଇନ। ଏଇଟା ବି ବହୁତ ସୁନ୍ଦର ଡିଜାଇନ ରହୁଛି। ଏଇଟା ଆକ୍ଚୁଆଲି ବାଥରୁମ ଟାଇଲ ଗୁଡାକ। ଓକେ, ମୁଁ ସେଟାକୁ ତାର ଡିଜାଇନ ଗୁଡାକୁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇ ଡିଜାଇନ ଟାଇପର ରହୁଛି ବାଥରୁମର ଟାଇଲ ଗୁଡାକ।
ତ ଭାଇ, ଆପଣଙ୍କ ପାଖରେ କେତେ ପ୍ରକାରର ବର୍ତ୍ତମାନ ଟାଇମରେ କେତେ ପ୍ରକାର ଟାଇଲ ଆଭେଲେବଲ ଅଛି?
ବର୍ତ୍ତମାନ ତ ଟାଇପ କହିବାକୁ ଗଲେ କମ୍ପାନୀ ଆମ ପାଖରେ ଯୋଉ ପାଞ୍ଚ ସାତୋଟି କମ୍ପାନୀ ଅଛି, ଟାଇପ ଦେଖିବାକୁ ଗଲେ ମିନିମମ୍ 150 ପ୍ରକାରର ଟାଇଲ ଆମ ପାଖରେ।
150 ପ୍ରକାର?
150 ପ୍ରକାରର ଟୋଟାଲ ଟାଇପର ଟାଇଲ୍ସ ରହିଛି। ଆଉ ଏଇଟା ଜଷ୍ଟ ଆଜି ଓପନିଂ ସେରିମନି, ଆଗକୁ ବି ଆମେ ଏକ୍ସଟେଣ୍ଡ କରିବା, ଟାଇଲ ସହିତ ଗ୍ରାନାଇଟ୍ ବି ରଖିବା ଆପଣମାନଙ୍କ ପାଇଁ। ଆଉ ଆପଣ ଡେରି କରିବେ ନାହିଁ। ଆପଣମାନେ ଭିଡିଓ ଦେଖିବା ମାତ୍ରେ ଯଦି ଘର ତ ତିଆରି କରୁଛନ୍ତି, ସୁନ୍ଦର କରିବାକୁ ଅଛି ଘର, ଆପଣମାନଙ୍କୁ ମୁଁ ଏଇଟା ପ୍ରମିସ କରୁଛି, ଭୁବନେଶ୍ୱର ପ୍ରାଇସରୁ 2 ଟଙ୍କା ପର ସ୍କୋୟାର ଫୁଟରେ କମ୍ ଦେବି, ୱିଥ୍ ଲୋଡିଂ ଆଉ ଅନଲୋଡିଂ ଚାର୍ଜ ଦେବି। 1000 ସ୍କୋୟାର ଫୁଟ ଯଦି ଆପଣ ଉପରୁ ପରଚେସ୍ କରୁଛନ୍ତି ଆଉ 1500 ସ୍କୋୟାର ଫୁଟ ଯଦି ଆପଣ ଉପରୁ ପରଚେସ୍ କରୁଛନ୍ତି, ଲୋଡିଂ ଅନଲୋଡିଂ ସହିତ ଟ୍ରାନ୍ସପୋର୍ଟିଂ ବି ମୁଁ ଆପଣମାନଙ୍କୁ ଫ୍ରିରେ ଦେବି।
ତ ଗାଇସ୍, କେମିତି ଲାଗିଲା ଭିଡିଓଟା ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣେଇବେ, କାହିଁକିନା ଏଇଟା ତ ଏଇ ଭିଡିଓ ତ ସବୁ କ୍ୟାଟେଗୋରୀର ଲୋକମାନଙ୍କ ପାଇଁ ନଥିଲା। ଯୋଉମାନେ କେବଳ ଘର ତିଆରି କରୁଛନ୍ତି କିମ୍ବା ଘର ତିଆରି ଆଗକୁ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଆମେ ଭିଡିଓ ବନେଇଥିଲୁ। ତ ହୋପ କରୁଛି ଆଜି ଭିଡିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଏଇ ଭିଡିଓ ଦେଖିକି ଭାଇଙ୍କଠୁ ଟାଇଲ୍ କିଣିକି ବହୁତ ସୁବିଧା ସୁଯୋଗ ପାଇପାରିବେ, ବେନିଫିସିଆରୀ ହେଇପାରିବେ। ତ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଦେଇଛି ଭିଡିଓ ସ୍କ୍ରିନ୍ ଉପରେ, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନରେ ଆମେ ଭାଇଙ୍କର ପ୍ରପର ଗୁଗଲ ମ୍ୟାପ୍ ଲିଙ୍କ ଦେଇଦେବୁ, ପ୍ରପର ଆପଣଙ୍କୁ ଲୋକେସନ ଦେଇଦେବୁ, ନମ୍ବର ବି ଦେଇଦେବୁ, ଆପଣମାନେ ଡାଇରେକ୍ଟଲି ଏଠିକି ଆସିକି ପହଞ୍ଚି ପାରିବେ। ତ ଭାଇ, ବହୁତ ବହୁତ ଧନ୍ୟବାଦ।
ତ ଆଜି ଭିଡିଓକୁ ଆମେ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ କଥାଟା ଭାଇ ଆଗତରା କହିଦେଲେ।